ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ବିଏ ଷ୍ଟଡି ସର୍କଲକୁ। ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ କ'ଣଙ୍କର କଟଅଫ୍ ପ୍ରିଭିୟସ୍ ଇୟର୍ ଅପେକ୍ଷା ଏଇ ବର୍ଷ ଟିକେ କମ୍ ରହିବ। କାହିଁକି କଟଅଫ୍ ରହିବ, ତାର ରିଜନ୍ କ'ଣ? ସାଧାରଣତଃ ଆପଣଙ୍କର ତିନୋଟି ଚାରୋଟି କାରଣ ରହିଛି। ତ ସେଇ ରିଜନ୍ ଗୁଡ଼ିକ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଆପଣମାନେ ଯଦି ଏଏସ୍ଓ ବିଷୟରେ ଆଉ କିଛି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆଉ କିଛି ବି ଡାଉଟ୍ ଅଛି, ଆଉ କୌଣସି ପ୍ରକାର କୋଶ୍ଚିନ୍ ଯଦି ମନରେ ଆସୁଛି, ତାହେଲେ ନିଶ୍ଚିନ୍ତ ରୂପରେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ। ସେଠାରେ OPSC ଏଏସ୍ଓର ଅପଡ଼େଟ୍କୁ ନେଇକି ଗୋଟେ ପ୍ଲେଲିଷ୍ଟ ଅଛି, ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ଆଉ ମୁଁ ସିଓର କି ସେଥିରେ ଯାହା କୋଶ୍ଚିନ୍ ଥିବ, ସବୁ କିଛି ଆପଣଙ୍କର କ୍ଲିୟର ହେଇଯିବ। ତ ସେଇଟା ଆପଣଙ୍କ ଯେଉଁ କହିବେ କଟଅଫ୍ଟା କେମିତି ଲୋ ଯିବ, ସେଇଟା କେମିତି ସମ୍ଭବ, ତାର ରିଜନ୍ କ'ଣ? ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଖ୍ୟ ରିଜନ୍, ଯେଉଁ ତିନିରୁ ଚାରୋଟି ଆପଣଙ୍କର ମୁଖ୍ୟ ରିଜନ୍ ରହିଲା, ତାକୁ ଆମେ ଜାଣିବା। ଦେଖନ୍ତୁ, ପ୍ରଥମ କାରଣ ଏହା କି ଜିକେ ୱାଜ୍ ଟଫ୍। ଆପଣଙ୍କର ଜିକେ ବହୁତ ଡିଫିକଲ୍ଟ ଲେବୁଲରେ ଆସିଥିଲା। ମୁଁ ଯେତେ ବି ଷ୍ଟୁଡେଣ୍ଟମାନଙ୍କ ସହିତ କଥା ହେଇଛି, ଯେତେ ବି ଷ୍ଟୁଡେଣ୍ଟମାନେ ମୋତେ କହିଛନ୍ତି, ତ କହିଛନ୍ତି କି ଜିକେ ସାର୍ ବହୁତ ଡିଫିକଲ୍ଟ ଥିଲା, ବହୁତ ଟଫ୍ ଥିଲା। ତ ଏଇଟା ବହୁତ ଇମ୍ପାକ୍ଟ ପକାଇବ ଆପଣଙ୍କର କଟଅଫ୍ରେ। କେମିତି? ଦେଖନ୍ତୁ, ଆମେ ଯଦି ପ୍ରିଭିୟସ୍ ଇୟର୍ର କଟଅଫ୍ ଅନୁସାରେ ଏଇ ବର୍ଷର କଟଅଫ୍ କରିବା, ତାହେଲେ ଆପଣଙ୍କର ନିହାତି 245ରୁ 50 ଯିବ। ବଟ୍ ଆପଣଙ୍କର ଜିକେ ବହୁତ ଇମ୍ପାକ୍ଟ ପକାଇବ। ସେଇଟା କେତେ ମାର୍କର ଇମ୍ପାକ୍ଟ ପକାଇବ? ମିନିମମ୍ 15 ଟୁ 20 ମାର୍କର ଇମ୍ପାକ୍ଟ ପକାଇବ। ଓକେ, ତ 245 ଯଦି ଥିଲା, ତାହେଲେ ଆପଣଙ୍କର ଜିକେରେ ଯଦି କଟଅଫ୍ କମିଯିବ, ମିନିମମ୍ 15 ଧରନ୍ତୁ, 15 ଧରିଲେ ଆପଣଙ୍କର 230 ହେଇଗଲା। ଓକେ, ମୁଁ ଆପଣଙ୍କୁ କେତେ କଟଅଫ୍ରେ କହିଥିଲି, ସେଇଟା ଆପଣଙ୍କ ପ୍ରିଭିୟସ୍ ଇୟର୍ରେ ଦେଖିପାରିବେ। ସେଇ ଆପଣମାନେ ମୋ ଚ୍ୟାନେଲକୁ ଯିବେ, ପ୍ଲେ ଲିଷ୍ଟରେ ଦେଖିପାରିବେ, କଟଅଫ୍ ଅଛି, ଫାଇନାଲ୍ କଟଅଫ୍ କେମିତି କ'ଣ ଆନାଲିସିସ୍ ସବୁ କିଛି ଡିଟେଲ୍ସ ମୁଁ କରିଛି। ଆପଣମାନେ ଦେଖିପାରିବେ ମୁଁ କେତେ କଟଅଫ୍ କହିଥିଲି, କିମ୍ବା ମୁଁ ଏଇ ଭିଡ଼ିଓର ମଝିରେ ଆପଣଙ୍କୁ କହିବି କେତେ କଟଅଫ୍ କହିଥିଲି ଆଉ ଏଥିରୁ କଟିକି କେମିତି କ'ଣ ହେଇକି ଆପଣଙ୍କର ସେତିକି କଟଅଫ୍ ହେଉଛି। ତ ମୁଁ ଦେଖନ୍ତୁ କିଛି ବି ସିଆଡ଼ୁ ଇଆଡ଼ୁ ସିଆଡ଼ୁ କହିନି। ସେଇଟା ଯେଉଁଟା ଆପଣଙ୍କର ହେବ, ସେଇଟା ଆନାଲିସିସ୍ କରି କହିଛି। କିନ୍ତୁ ଏଇଟା ଏକ୍ସପେକ୍ଟେଡ଼, ମେ ବି ହେଇପାରେ, ମେ ବି ନ ହେଇପାରେ। ଆଉ ଆପଣଙ୍କ ସହିତ କହିବି ଯଦି ସେକେଣ୍ଡ ରିଜନ୍ କ'ଣ ଅଛି, ସେକେଣ୍ଡ ରିଜନ୍ ହେଉଛି ଆପଣଙ୍କର OCS result. OCS result କ'ଣ ଆପଣଙ୍କର ଇମ୍ପାକ୍ଟ ପକାଇବ? ଦେଖନ୍ତୁ, ଆପଣଙ୍କର ଯେଉଁ OCS result ବାହାରିଲା, ସେଥିରେ କେତେଜଣ ପିଲା ଥିଲେ ଯେ କି ଏଏସ୍ଓରେ 230+ ମାର୍କ ରଖିଥିଲେ। ଓକେ, ସାଧାରଣ କଥା ଏଇଟା କି ଆପଣଙ୍କର ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଥିଲେ ଆଉ ସିଭିଲ୍ ସର୍ଭିସ୍ ପାଇଲେ, ସେମାନେ ନିଶ୍ଚିତ ରୂପରେ ଆଉ ଏଏସ୍ଓକୁ ଆସିବେନି। ହଁ, କିଛି ଜଣ ଆସିପାରନ୍ତି, କିନ୍ତୁ ସେଇଟା ଗୋଟେ ଇମ୍ପାକ୍ଟ ଯେଉଁଟାକି 2ରୁ 3 ମାର୍କ ମିନିମମ୍ ହେବ। ତ 27 ହେଇଗଲା। ଓକେ, ଆଉ କ'ଣ ରିଜନ୍ ରହିଛି? ଦେଖନ୍ତୁ, ମୁଁ ଆପଣଙ୍କୁ କଟଅଫ୍ କେତେ କହିଥିଲି? ଆପଣଙ୍କର ଯଦି ପ୍ରେଡ଼ିକ୍ସନ୍ ଦେଖିଥିବେ, ଏକ୍ସପେକ୍ଟେଡ଼ ଯେଉଁ କଟଅଫ୍ ଆନାଲିସିସ୍ କରିଥିଲି ମୁଁ, ଯଦି ଆପଣମାନେ ଦେଖିଥିବେ ଭିଡ଼ିଓରେ, ତାହେଲେ ଆପଣମାନେ ଜାଣିପାରିବେ କି ମୁଁ କହିଥିଲି କି 220ରୁ 230 ଭିତରେ ଆପଣଙ୍କର କଟଅଫ୍ ଯିବ। ଓକେ, ତ ଏଇଠି ହେଇଯାଉଛି ଆପଣଙ୍କର 227। ଆଉ କ'ଣ ମୁଖ୍ୟ ରିଜନ୍ ରହିଛି? ଥାର୍ଡ଼ ରିଜନ୍ କଥା ଯଦି ମୁଁ କହିବି, ତାହେଲେ ଆପଣଙ୍କର ଆବଲିସ୍ କଣ୍ଟ୍ରାକ୍ଚୁଆଲ୍। ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଆବଲିସ୍ ହେଇଗଲା, ସେଇଟା ବି ଆପଣଙ୍କର କଟଅଫ୍ରେ ବହୁତ ଇମ୍ପାକ୍ଟ ପକାଇବ। କାହିଁକି? ଦେଖନ୍ତୁ, ମୁଁ ୟା ପୂର୍ବରୁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି not ଭ୍ୟାଲ୍ୟୁଡ୍ କୋଶ୍ଚିନ୍ ଉପରେ, ସେଥିରେ ମଧ୍ୟ ମୁଁ କହିଥିଲି କି ଗ୍ରୁପ୍ ବି କଣ୍ଟ୍ରାକ୍ଚୁଆଲ୍ ଜବ୍ ଯେଉଁମାନେ କରିଛନ୍ତି, ସେମାନେ କେମିତି ମାର୍କ ରଖିଛନ୍ତି। ଆଉ ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ବି କରିଥିଲି ମୋ OPSC ASO ଭାଇ ଭଉଣୀମାନଙ୍କ ପାଇଁ କି ସେମାନେ ଯଦି ଡକୁମେଣ୍ଟ ଭେରିଫିକେସନ୍କୁ ଯାଉନାହାନ୍ତି, ତାହେଲେ ଗୋଟେ ଜଣ ପିଲାଙ୍କର ଲାଇଫ୍ ବନିଯିବ, କ୍ୟାରିୟର ବନିଯିବ। ଓକେ, ଏଇ ପାଇଁ ଜବ୍ କରିଥିଲେ ସେମାନେ, ଜବ୍ କରିଥିଲେ ଆପଣଙ୍କର 6 ଇୟର୍ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଥିଲା, ସେମାନେ ସେଇଟା ବଦଳରେ ଆପଣଙ୍କର ଏଏସ୍ଓ ଭଲ ହେବ ବୋଲି ସେମାନେ କରିଥିଲେ। ଓକେ, ବଟ୍ ଏବେ ତ କଣ୍ଟ୍ରାକ୍ଚୁଆଲ୍ ଉଠିଗଲାଣି ଏବଂ ଯେଉଁମାନେ 1 ଇୟର୍ 2 ଇୟର୍ର ଜବ୍ କରିଛନ୍ତି, ସେମାନଙ୍କର ମଧ୍ୟ ସାଲାରୀ ସେଇ ଦିଗରୁ ଆସିବ। ତ ସେମାନେ କାହିଁକି ଏତେ ଗୁଡ଼ାଏ ଟଙ୍କା ଛାଡ଼ିକି ସେଠିକି ଯିବେ? ତ ଆଉ ଗୋଟିଏ ମୁଖ୍ୟ କାରଣ ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ଯେଉଁମାନେ ଡକୁମେଣ୍ଟ ଭେରିଫିକେସନକୁ ଯାଉଛନ୍ତି ମାର୍କ ରଖିକି, ସେମାନେ ପରେ ଛାଡ଼ି ଦେଉଛନ୍ତି। କାହିଁକି ନା କିଛି ଜଣ ଲୋକ ଏମିତି ଅଛନ୍ତି କି ଯେଉଁମାନେ ଶୋବାଜିରେ ଆପଣଙ୍କର ଏକ୍ଜାମ୍ ଦେଇଥାନ୍ତି, ଯେଉଁମାନେ କି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିଛନ୍ତି, ଭଲ, ବହୁତ ଭଲ ଷ୍ଟୁଡେଣ୍ଟ, କିନ୍ତୁ ସେମାନେ ଏମିତି ପିଲା ହେଇଥାନ୍ତି ଯେଉଁମାନେ କି ଡକୁମେଣ୍ଟ ଭେରିଫିକେସନରେ ଯାଆନ୍ତି ଏବଂ ଗୋଟେ ସିଟ୍ ଖାଇଯାଆନ୍ତି। କାହିଁକି? ସେମାନେ ଶୋବାଜି କରନ୍ତି। ମୁଁ ତ ଏଏସ୍ଓ ଜବ୍ ବି ବାହାର କରିଥିଲି, ଏଇ ଜବ୍ ବି ବାହାର କରିଥିଲି, ସେଇ ଜବ୍ ବି ବାହାର କରିଥିଲି, ସେମାନଙ୍କୁ ବାସ୍ କହିବା ପାଇଁ। ଓକେ, ମୁଁ ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ସେମାନେ ପ୍ଲିଜ୍ ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ ନାହିଁ। କାହିଁକି ନା ଗୋଟିଏ ପିଲାର ଲାଇଫ୍ ବନିଯାଇପାରେ ଏଥିରେ, ଗୋଟେ ପିଲାର କ୍ୟାରିୟର ବନିଯାଇପାରେ। ଆପଣଙ୍କର ଗୋଟିଏ ଛୋଟ ଡିସିସନ୍ ହିଁ ତାଙ୍କୁ ବହୁତ କିଛି ଚେଞ୍ଜ କରିଦିଏ। ଓକେ, ତ ଫୋର୍ଥ ରିଜନ୍ ଆପଣଙ୍କର କ'ଣ ନା NTPC railway result ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ବାହାରିଲା ଆପଣଙ୍କର, ସେଥିରେ ବି ଏମିତି ପିଲା ଥିଲେ କି OPSC ASOର। ଏଇଟା ହେଉଛି ଆପଣଙ୍କର ବହୁତ କମ୍ ରେୟାର ପିଲା ଏଥିରେ ଅଛନ୍ତି। କିନ୍ତୁ ଆପଣଙ୍କର ଯଦି ବି ଧରିବା, ଏଇଟା ଗୋଟେ ମାର୍କ ମେ ବି ହେଇପାରେ, ନ ହେଇପାରେ। ବଟ୍ ଆପଣମାନଙ୍କର ଏଠି କେତେ ହେଇଛି ନା ଆପଣଙ୍କର 227ରୁ ଆବଲିସ୍ ଯେଉଁ କଣ୍ଟ୍ରାକ୍ଚୁଆଲ୍ ହେଇଗଲା 227ରୁ, ଏଥିରେ ତ 2 ମାର୍କର ଇମ୍ପାକ୍ଟ ନିହାତି ପଡ଼ିବ, 225। ତ ଯଦି ବି ଏଥିରେ ଆପଣମାନେ ଯଦି ମାର୍କ କଟେଇବେ କିମ୍ବା ନ କଟେଇବେ, ମୁଁ ଆପଣମାନଙ୍କୁ କହୁନି। ଏଥିରେ ମେ ବି ପିଲା କଟିପାରନ୍ତି, ନ କଟିପାରନ୍ତି। କିନ୍ତୁ ଆପଣମାନଙ୍କର ଯଦି ଧରିବେ ଭଲ କଥା, ନହେଲେ ନାହିଁ। କିନ୍ତୁ ଆପଣଙ୍କ କଟଅଫ୍ ମୁଁ ଆପଣଙ୍କୁ ଯେଉଁ କହିଥିଲି 220ରୁ, ଆପଣଙ୍କୁ ଯେଉଁ କହିଥିଲି 220ରୁ 230, ତ ସେଇଟା ହିଁ ହେବ। 225, 223 ଯାହା ବି ଆପଣମାନେ କରିପାରିବେ। ଆଉ ଗୋଟେ ରିଜନ୍ ହେଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ କଥା କହିବି ଯଦି, ଆପଣଙ୍କର ପ୍ରିଭିୟସ୍ ଇୟର୍ 15ରୁ 20 ଜଣ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କଟିଥିଲେ। କାହିଁକି କଟିଥିଲେ ନା ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ଥିଲା କିମ୍ବା ଆପଣଙ୍କର ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ ମଧ୍ୟ NOC ଆଣିପାରିନଥିଲେ କି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ ମଧ୍ୟ କଟିଥିଲେ। ତ ଇଏ ବି ଇମ୍ପାକ୍ଟ ପକାଇପାରେ। ବଟ୍ ଏଇ ଦୁଇଟା 4 ନମ୍ବର, 5 ନମ୍ବର ରିଜନ୍ ଆପଣଙ୍କର ବହୁତ ନେଗ୍ଲିଜିବୁଲ୍, ସୋ ମୁଁ ୟାକୁ କାଉଣ୍ଟ କରୁନାହିଁ। ତ ଆପଣଙ୍କର ମିନିମମ୍ 220ରୁ 30 ଭିତରେ ଆପଣଙ୍କର କଟଅଫ୍ ଯିବ। ଏଇଟା ମଧ୍ୟ ମୁଁ ଆନାଲିସିସ୍ରେ କହିଥିଲି ଫାଇନାଲ୍ କଟଅଫ୍ରେ। ତ ଦେଖନ୍ତୁ, ମୁଁ ବହୁତ କରି ରିକ୍ୱେଷ୍ଟ କରି କହୁଛି, ମୋ ଚ୍ୟାନେଲକୁ ଯିବେ, ପ୍ଲେ ଲିଷ୍ଟରେ ଆପଣମାନେ ଦେଖିପାରିବେ OPSC ASO ଅପଡ଼େଟ୍ର ପ୍ଲେ ଲିଷ୍ଟଟା। ତ ସେଥିରେ ଆପଣଙ୍କ ବି ଡାଉଟ୍ ଥିବ, ସବୁକିଛି କ୍ଲିୟର୍ ହେଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ରୂପରେ ଯଦି ନୂଆ ଦେଖୁଥିବେ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thank you very much to all of you.